ଆଜି ତୃତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। 6ଟି ଲୋକସଭା, 42ଟି ବିଧାନସଭା ପାଇଁ ଆଜି ମତଦାନ କରିଛନ୍ତି ଭୋଟର। ତେବେ ଯଦି ନଜର ପକାଇବା, ତେବେ ତୃତୀୟ ପର୍ଯ୍ୟାୟରେ ଆଜି ଯଦି ଦେଖିବା, ତାହେଲେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଶେଷ ହୋଇଛି ଏବଂ ପୁରା ଦେଶର କଥା ଯଦି ଆମେ ଦେଖିବା, ତାହେଲେ 62% ମତଦାନ ହୋଇଛି ଆଉ ଓଡ଼ିଶାରେ 61% ମତଦାନ ହୋଇଛି। ତେବେ କେନ୍ଦୁଝରରେ ସର୍ବାଧିକ 65% ମତଦାନ ହେଇଛି। ସେଇଭଳି ଭାବରେ ଭୁବନେଶ୍ୱରରେ ସର୍ବନିମ୍ନ 50% ମତଦାନ ହୋଇଛି। ଯଦି ବିଗତ ଥରକୁ ଦେଖିବା, ତାହେଲେ ଏଥର ଭୁବନେଶ୍ୱରରେ ମତଦାନ ହାର ବଢ଼ିଛି। ତେବେ ଯାହା ମୁଖ୍ୟ ନିର୍ବାଚନ ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଥିଲେ। ସୌମ୍ୟା।
ଠିକ୍ ସେହିପରି ଯଦି ଆଲୋଚନା କରିବା, ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଛି ଓଡ଼ିଶା ଏବଂ ଯେଉଁଭଳି ଭାବେ ଲୋକମାନେ ଉତ୍ସାହିତ ହୋଇ ଭୋଟ ଦେବା ପାଇଁ ଯାଇଥିଲେ, ସକାଳ 7ଟାରୁ ମତଦାନ କେନ୍ଦ୍ରମାନଙ୍କରେ ଭୋଟରମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସାରା ଓଡ଼ିଶାରୁ 61% ମତଦାନ ଖବର ସାମ୍ନାକୁ ଆସୁଛି। ବହୁ ବଡ଼ ବଡ଼ ନେତା, ହେଭିୱେଟ୍ ମାନଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇସାରିଛି ଏବଂ ଆଗାମୀ ମେ 23ରେ ହିଁ ସ୍ପଷ୍ଟ ହୋଇଯିବ କିଏ ବାଜିମାତ କରିଛି, କିଏ ଆଗକୁ ଆସିଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯେଉଁ ହେଭିୱେଟ୍ ମାନଙ୍କର ନାଁ ଆସୁଛି, ଗୋଟିଏ ପଟେ ନରେନ୍ଦ୍ର ମୋଦି ମଧ୍ୟ ଆଜି ନିଜର ମତ ଅଧିକାର ସାବ୍ୟସ୍ତ କରିଛନ୍ତି, ଅନ୍ୟପଟେ ନବୀନ ପଟ୍ଟନାୟକ ସେ ମଧ୍ୟ ଭୁବନେଶ୍ୱର ଏକାମ୍ରରେ ଯାଇ ନିଜର ମତ ଅଧିକାର ସାବ୍ୟସ୍ତ କରିଛନ୍ତି, ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜର ମତ ଅଧିକାର ସାବ୍ୟସ୍ତ କରିଛନ୍ତି, ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ନିଜର ମତ ଅଧିକାରକୁ ସାବ୍ୟସ୍ତ କରିଛନ୍ତି।
ଆଜି ତୃତୀୟ ପର୍ଯ୍ୟାୟ ପାଇଁ ମତଦାନ ଶେଷ ହୋଇଛି ଶାନ୍ତି ଶୃଙ୍ଖଳାର ସହିତ, କାଁ ଭାଁ ଛୋଟମୋଟ ଗଣ୍ଡଗୋଳକୁ ଛାଡ଼ିଦେଲେ। କିନ୍ତୁ ନବୀନ ପଟ୍ଟନାୟକ ଚତୁର୍ଥ ପର୍ଯ୍ୟାୟକୁ ଫୋକସ୍ କରିଛନ୍ତି। ଆଜି ଯାଜପୁରରେ ବିଭିନ୍ନ ନିର୍ବାଚନୀ ସଭାରେ ଯୋଗ ଦେଇଛନ୍ତି ନବୀନ ପଟ୍ଟନାୟକ ଏବଂ ଚିରାଚରିତ ଭାବରେ କେନ୍ଦ୍ର ଉପରେ ଖୁବ୍ ବର୍ଷିଛନ୍ତି। ବିଜେପି ସରକାରକୁ ସମାଲୋଚନା କରି କହିଛନ୍ତି ଯେ ବିଗତ 5 ବର୍ଷରେ ଏନ୍ଡିଏ ସରକାର ସମୟରେ ବା ମୋଦି ସରକାର ସମୟରେ ଧନୀ ଦେଶରେ ଅଧିକ ଧନୀ ହୋଇଛନ୍ତି, ଗରିବ ଅଧିକ ଗରିବ ହୋଇଛନ୍ତି। ତା ସହ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାକୁ କଠୋର ସମାଲୋଚନା କରିଛନ୍ତି। କହିଛନ୍ତି ଯେ ବିମୁଦ୍ରାୟନ ରାଜ୍ୟରେ ବା ଦେଶରେ ଗରିବ କରିଦେଇଛି ଲୋକମାନଙ୍କୁ। ତା ସହିତ ଜିଏସ୍ଟି ସମ୍ପର୍କରେ ସମାଲୋଚନା କରାଯାଇଛି। ଜିଏସ୍ଟି ସମ୍ପର୍କରେ କହିଛନ୍ତି ଯେ ଜିଏସ୍ଟି ଦେଶରେ ବେରୋଜଗାରୀ ବଢ଼େଇଛି ଏବଂ ବିଜେପିର ଡବଲ ଇଞ୍ଜିନ୍ ଥିଓରିକୁ ନେଇ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି ଏବଂ ପୂର୍ବରୁ ମଧ୍ୟ କହିଛନ୍ତି ଯେ ଯେଉଁ ରାଜ୍ୟଗୁଡ଼ିକରେ ଡବଲ ଇଞ୍ଜିନ୍, ଅର୍ଥାତ୍ କେନ୍ଦ୍ରରେ ଏନ୍ଡିଏ ସରକାର, ମୋଦି ସରକାର ଥିଲାବେଳେ ଯେଉଁଠି ରାଜ୍ୟରେ ବିଜେପି ସରକାର ଥିଲା, ସେଠି ଲୋକ କାହିଁକି ବିଜେପିକୁ ପ୍ରତ୍ୟାଖ୍ୟାନ କଲେ, ଏନେଇ ପ୍ରଶ୍ନ ଉଠାଇଛନ୍ତି ନବୀନ ପଟ୍ଟନାୟକ।
ସେହିପରି ଆଜି ଯେତେବେଳେ ସାରା ଦେଶରେ ନିର୍ବାଚନୀ ମାହୋଲ ଥିଲା, ଠିକ୍ ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ, ଯାହା ସେ କହିଥିଲେ ଏଥର ବିଜେଡି ଯିବା ଥୟ, ବିଜେପି ଆସିବା ସୁନିଶ୍ଚିତ। ତେବେ ପରାଜୟ ଭୟରେ ହିଂସାର ବାଟ ଆପଣାଉଛନ୍ତି ବିଜେଡି। ତେବେ କେବଳ କେନ୍ଦ୍ର ନୁହେଁ, ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଦରକାର ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏଥିସହ ସେ କହିଛନ୍ତି, ଯଦି ଓଡ଼ିଶାରେ ବିଜେପି ସରକାର ଆସେ, ତେବେ ପିଏମ୍ କିଷାନ ଯୋଜନା ଏବଂ ଆୟୁଷ୍ମାନ ଯୋଜନା ଭଳି ଲାଗୁ ହେବ।
ତେବେ ନିହାତି ଭାବରେ ଯେମିତି ଆଜି ଦିନ ତମାମର ଯାହା ମୁଖ୍ୟ ରହିଥିଲା, ଯେଉଁ ନଜର ରହିଥିଲା, ଯେଉଁ ଖବର ଗୁଡ଼ିକ ଫୋକସ୍ରେ ରହିଥିଲା, ଆମେ ତା ଉପରେ ତ ନଜର ପକାଉଥିଲେ। କିନ୍ତୁ ଆଜିର ମୁଖ୍ୟ ଖବର ଯଦି ଆମେ ଦେଖିବା, ପ୍ରମୁଖ ଖବର ଯାହା ରହିଛି ତାହା ହେଉଛି ଆଜି ତୃତୀୟ ପର୍ଯ୍ୟାୟ ମତଦାନ ରହିଥିଲା। 6ଟି ଲୋକସଭା ଏହା ମଧ୍ୟରେ ଆସୁଥିଲା ଏବଂ ଯଦି ଆମେ ଦେଖିବା ତୃତୀୟ ପର୍ଯ୍ୟାୟ ମତଦାନକୁ, ଶାନ୍ତି ଶୃଙ୍ଖଳାର ସହିତ ଏହା ଶେଷ ହୋଇଛି ଏ ମତଦାନ ଏବଂ କାଁ ଭାଁ ଯାନ୍ତ୍ରିକ ତ୍ରୁଟିକୁ ଛାଡ଼ିଦେଲେ ବା ପରିଚାଳନାଗତ ତ୍ରୁଟିକୁ ଛାଡ଼ିଦେଲେ ମୋଟାମୋଟି ଭଲ ଭାବରେ ଏଥର ନିର୍ବାଚନ ହୋଇଛି, ତୃତୀୟ ପର୍ଯ୍ୟାୟର ମତଦାନ ହେଇଛି ଏବଂ ପୁରା ଯଦି ଆମେ ଦେଖିବା ସାରା ଓଡ଼ିଶାରେ 61% ମତଦାନ ହେଇଛି ଏବଂ କେନ୍ଦୁଝରରେ ଯାହା ଆକଳନ ଆସୁଛି ସର୍ବାଧିକ ହୋଇଛି 65% ମତଦାନ। ସେଇଭଳି ଭାବରେ ଭୁବନେଶ୍ୱରରେ ସର୍ବନିମ୍ନ 50% ମତଦାନ ହୋଇଛି। ତେବେ ଯାହାକି ଅଲଗା ଯେଉଁ ଅନ୍ୟାନ୍ୟ ସ୍ଥାନ ଗୁଡ଼ିକ ରହିଛି, ସମ୍ବଲପୁର କଥା ଯଦି ଆମେ ଦେଖିବା ତାହେଲେ 56% ହୋଇଛି, ସେଇଭଳି ପୁରୀରେ 58% ମତଦାନ ହେଇଛି। ତେବେ 6ଟି ଲୋକସଭା ଆସନ ପାଇଁ ଯାହାକି ଆଜି ମତଦାନ କରାଯାଇଥିଲା, ସେଥିପାଇଁ ଓଭରଅଲ୍ 61% ମତଦାନ ହୋଇଛି।
ନିହାତି ରୂପେ ବିଜୟଲକ୍ଷ୍ମୀ, ଓଭରଅଲ୍ 61% ମତଦାନ ହୋଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆଲୋଚନା କରିବା, କଟକ ଏବଂ ଢେଙ୍କାନାଳ ଲୋକସଭା କ୍ଷେତ୍ର କଥା ଯଦି ଆଲୋଚନା କରିବା, କଟକରେ 56.97% ମତଦାନ ହୋଇଥିବା ବେଳେ ଢେଙ୍କାନାଳରେ 62.32% ମତଦାନ ହୋଇଛି। ଏବଂ ଯେଉଁଭଳି ଭାବେ ଲୋକମାନେ ଉତ୍ସାହିତ ହୋଇ ଭୋଟ ଦେବା ପାଇଁ ଆସିଥିଲେ, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ ସେହି ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଥିଲେ ସମସ୍ତେ। 5 ବର୍ଷରେ ଥରେ ଏଭଳି ଏକ ସୁଯୋଗ ମିଳିଥାଏ ନିଜର ଯିଏ ରହୁଛନ୍ତି ପ୍ରାର୍ଥୀ ସେମାନଙ୍କୁ ଆଗକୁ ଆଣିବା। ଏବଂ ସମସ୍ତଙ୍କର ଗୋଟିଏ ମୁଦ୍ଦା କଥା ଆମେ ଯଦି ଆଲୋଚନା କରିବା, ଗୋଟିଏ ମୁଦ୍ଦା ରହୁଛି ଯିଏ ବିକାଶ କରିବ, ଯିଏ ବିକାଶର ଏଜେଣ୍ଡାକୁ ଆଗକୁ ଆଣିବ, ତାକୁ ହିଁ ଆମେ ଆମର ପ୍ରାର୍ଥୀ କରିବୁ। ଏ ପରିପ୍ରେକ୍ଷୀରେ ଯଦି ଆଲୋଚନା କରିବା, ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଛନ୍ତି ଓଡ଼ିଶା ଏବଂ କେନ୍ଦ୍ର ମଧ୍ୟ ଆଜି ସାମିଲ ହୋଇଛି ଏବଂ ଗୋଟିଏ ପଟେ ସମସ୍ତଙ୍କର ନଜର ରହିଥିଲା କେତେ ପ୍ରତିଶତ ମତଦାନ ହାର ରହୁଛି, କିନ୍ତୁ ଯେଉଁ ଶେଷ ଖବର ସୁଦ୍ଧା 61% ଆସିଥିଲା ମତଦାନ ହାର ଏବଂ ହେଭିୱେଟ୍ ମାନଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇସାରିଛି। କଟକରେ ଯଦି ଆଲୋଚନା କରିବା, ଗୋଟିଏ ପଟେ ଭର୍ତ୍ତୃହରି ମହତାବ, ପ୍ରକାଶ ମିଶ୍ର ଏବଂ ପଞ୍ଚାନନ କାନୁନଗୋଙ୍କ ମଧ୍ୟରେ ଏକ ବିଗ୍ ଫାଇଟ୍ ଦେଖିବାକୁ ମିଳିବ ଏବଂ କ'ଣ ହେଉଛି ରେଜଲ୍ଟ ତାପରେ ତ ସମସ୍ତଙ୍କର ନଜର ରହିବ ମେ 23 ଉପରେ। ବର୍ତ୍ତମାନ।
ସମସ୍ତେ ଫୋକସ୍ କରିଛନ୍ତି।
ତ ସାଧାରଣତଃ ଗୋଟେ କନସେପ୍ଟ ଥାଏ ନିର୍ବାଚନରେ ଯେ ଯଦି ଅଧିକ ପରସେଣ୍ଟ ପୋଲିଂ ହୁଏ, ତାହେଲେ ଆଣ୍ଟି ଇନକମ୍ବାନ୍ସି ବା ସରକାର ବିରୋଧୀ ହାୱାର ଏ ଗୋଟେ ପରିଚୟ ବୋଲି କୁହାଯାଏ। କିନ୍ତୁ ଓଡ଼ିଶାରେ ଯେଉଁ ଭୋଟ ପରସେଣ୍ଟେଜ ହେଉଛି, ପ୍ରଥମ ପର୍ଯ୍ୟାୟ ଯଦି ଦେଖାଯିବ ତାହେଲେ 73% ହେଇଥିଲା, ଦ୍ୱିତୀୟ ପର୍ଯ୍ୟାୟରେ 72% ଏବଂ ତୃତୀୟ ପର୍ଯ୍ୟାୟରେ ଯେଉଁଠି କଟକ, ଭୁବନେଶ୍ୱର ପରି ମେଜର ସହର ରହିଛି ବା ପ୍ରମୁଖ ସହର ରହିଛି, ଏଠି ପରସେଣ୍ଟେଜ ଯେହେତୁ କମ୍ ରହୁଛି, ସେ ଆଧାରରେ ଏଥର ପ୍ରଥମ ଦୁଇ ପର୍ଯ୍ୟାୟ ଅପେକ୍ଷା କମ୍ ରହିବ ମତଦାନ ହାର, ଏକଥା ସ୍ପଷ୍ଟ ହୋଇଛି। ଯଦିଓ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଜାରି ରହେ, 6ଟା ପରେ ବୁଥରେ ଯେଉଁମାନେ ଥାଆନ୍ତି ସେମାନେ ମଧ୍ୟ ଭୋଟ ଦେବା ପାଇଁ ସେମାନେ ଅଧିକୃତ, କିନ୍ତୁ 5ଟା ପର୍ଯ୍ୟନ୍ତ ନିର୍ବାଚନ କମିଶନଙ୍କର ଯେଉଁ ସୂଚନା ଆସୁଛି ତା ଆଧାରରେ କେନ୍ଦୁଝରରେ ସର୍ବାଧିକ 65.32% ମତଦାନ ହେଇଛି ଏବଂ ପଶ୍ଚିମ ଓଡ଼ିଶାର ସବୁଠୁ ମେଜର ନିର୍ବାଚନ ମଣ୍ଡଳୀ ବୋଲି ଯାହାକୁ କୁହାଯାଏ ସମ୍ବଲପୁର, ସେଠି 56.34% ମତଦାନ ହେଇଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଅନୁମାନ କରାଯାଇପାରୁଛି ଯେ ଯେଉଁ ସହରଗୁଡ଼ିକ ଅପେକ୍ଷାକୃତ ଅଧିକ ଉନ୍ନତ, ଯେମିତି କୁହାଯାଉଥିଲା ଯେ ଭୁବନେଶ୍ୱରରେ ମାତ୍ର 50% ମତଦାନ ହେଇଛି, ୟା ପୂର୍ବରୁ ଦେଖିବେ 2014 ନିର୍ବାଚନରେ ଏଠି ଭୁବନେଶ୍ୱରରେ 42% ହେଇଥିଲା, ତା ପୂର୍ବରୁ ଯଦି ଦେଖାଯିବ ତାହେଲେ 38% ହେଇଥିଲା। ତ ଗୋଟିଏ କଥା ସ୍ପଷ୍ଟ ଇଙ୍ଗିତ କରୁଛି ଯେ ଯେଉଁଠି ଅଧିକ ବୁଦ୍ଧିଜୀବୀ ଅଛନ୍ତି, ଅଧିକ ଶିକ୍ଷିତ ଅଛନ୍ତି, ଅଧିକ ସଚେତନ ନାଗରିକ ଅଛନ୍ତି, ସେମାନେ ସରକାରୀ ଛୁଟି ବୋଲି ଭାବି ଘରେ ରୁହନ୍ତି ଏବଂ ଭୋଟ ଦେବା ପାଇଁ ଯାଆନ୍ତି ନାହିଁ। ଆମେ ଅପିଲ କରିଥିଲୁ ଆଜି ଦିନ ତମାମ ଯେ ମତ ଅଧିକାର ନିଜର ସାବ୍ୟସ୍ତ କରନ୍ତୁ, ଅଧିକରୁ ଅଧିକ ଲୋକ ମତଦାନ କେନ୍ଦ୍ରକୁ ଆସନ୍ତୁ ଏବଂ ନିଜର ଯେଉଁ ଅଧିକାର ଅଛି, ସାମ୍ବିଧାନିକ ଅଧିକାର, ତାକୁ କେହି ନିଜକୁ ବଞ୍ଚିତ କରନ୍ତୁ ନାହିଁ। କିନ୍ତୁ ଗୋଟିଏ କଥା ଯେ 5ଟା ସୁଦ୍ଧା ଯେଉଁ ମତ ଆସିଥାଏ ପାଖାପାଖି 7-8% ଅଧିକ ଆସେ। ଆସନ୍ତାକାଲି 11ଟା ସୁଦ୍ଧା ପ୍ରେସ୍ କନଫରେନ୍ସ ଗୋଟେ କରିବେ ନିଶ୍ଚିତ ଭାବରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ଅନୁମାନ କରାଯାଉଛି ଯେ 70-71% ପର୍ଯ୍ୟନ୍ତ ଛୁଇଁପାରେ। କିନ୍ତୁ ଏକଥା ସ୍ପଷ୍ଟ ଯେ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ଅପେକ୍ଷା ତୃତୀୟ ପର୍ଯ୍ୟାୟରେ ମତଦାନ ହାର କମିଛି।
ନିଶ୍ଚିତ ରୂପେ ଏହି ତୃତୀୟ ପର୍ଯ୍ୟାୟ ନିର୍ବାଚନ ରାଜ୍ୟ ରାଜନୀତିରେ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ପର୍ଯ୍ୟାୟ ନିର୍ବାଚନରେ ଅନେକ ହେଭିୱେଟ୍ ନେତା ମନ୍ତ୍ରୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମତଦାତାଙ୍କ ମଧ୍ୟରେ ଯେତିକି ଉତ୍ସାହ ଉତ୍କଣ୍ଠା ଭରି ରହିଥିଲା, ବିଜୟର ଟୀକା ପିନ୍ଧିବା ପାଇଁ ନେତା ମନ୍ତ୍ରୀଙ୍କ ମଧ୍ୟରେ ସେତିକି ଉତ୍କଣ୍ଠା ବଢ଼ିଥିଲା। ତେବେ ଯଦି ନିର୍ବାଚନ କଥା କହିବା, ଅନେକ ଅଞ୍ଚଳରେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ସମ୍ପନ୍ନ ହୋଇଛି। ଯଦି ପୁରୀ କଥା ଆମେ କହିବା, ବିଶେଷ କରି ପୁରୀରେ 58.11% ମତଦାନ ହୋଇଛି। ଏହାରି ଭିତରେ ଆଜି ନିର୍ବାଚନ କମିଶନ ସନ୍ଧ୍ୟା 5ଟା ସୁଦ୍ଧା ପ୍ରେସମିଟ୍ କରି ଏ ବାବଦରେ ଅନେକ ତଥ୍ୟ ରଖିଛନ୍ତି। ବିଶେଷ କରି କେଉଁ କେଉଁ ଅଞ୍ଚଳରେ କେତେ ପ୍ରତିଶତ ମତଦାନ ହୋଇଛି ସେ ସମ୍ପର୍କରେ ତଥ୍ୟ ରଖିଛନ୍ତି। ତେବେ ଆସନ୍ତୁ ଏହି ପ୍ରତିକ୍ରିୟା ଉପରେ ନଜର ପକାଇବା।
4:45 5 ମଝିର ପ୍ରାପ୍ତ ତଥ୍ୟ ଅନୁଯାୟୀ ବର୍ତ୍ତମାନ ଯାଏ 61% ପୋଲିଂ ରିପୋର୍ଟେଡ୍ ହେଇଛି। କିନ୍ତୁ ଯାହା ମୁଁ କହେ, ଏଇଟା ଟେଣ୍ଟେଟିଭ୍ ଫିଗର ଆଉ ଇଏ ଫିଗରଟା ସବଜେକ୍ଟ ଟୁ ଚେଞ୍ଜ, କାରଣ ପୋଲିଂ ଏବେ ବି ଚାଲୁ ରହିଛି।
ତେବେ ଆଜି ସକାଳ 7ଟାରୁ ହିଁ ମତଦାନ କେନ୍ଦ୍ର ଆଗରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା, କାରଣ ଆଜି ବିଭିନ୍ନ ଲୋକସଭା ସହିତ ରାଜ୍ୟରେ ଉଭୟ ଲୋକସଭା ଏବଂ ବିଧାନସଭା, 6ଟି ଲୋକସଭା ଏବଂ 42ଟି ବିଧାନସଭା ପାଇଁ ଆଜି ତୃତୀୟ ପର୍ଯ୍ୟାୟରେ ମତଦାନ ହେଉଥିଲା। ତ ସକାଳ 7ଟାରୁ ହିଁ ଆଜି ମତଦାନ କେନ୍ଦ୍ରରେ ଭିଡ଼ ଦେଖିବାକୁ ମିଳିଥିଲା। ତେବେ କେତେକ ସ୍ଥାନରେ ଖରା ସତ୍ତ୍ୱେ ବି ଲୋକମାନେ ସେମିତି ଧାଡ଼ିରେ ଠିଆ ହେଇଥିଲେ ଏବଂ ସମସ୍ତେ ମତଦାନ ସାବ୍ୟସ୍ତ କରିଥିଲେ। କେବଳ ସେତିକି ନୁହେଁ, ଆଜି ଯଦି ଜାତୀୟ କଥା ଆମେ ଦେଖିବା, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନିଜର ମତଦାନ ଅଧିକାରକୁ ସାବ୍ୟସ୍ତ କରିଛନ୍ତି ଏବଂ ତା ପୂର୍ବରୁ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ନିଜ ମାଙ୍କର ଆଶୀର୍ବାଦ ନେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାପରେ ସେ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ଯାଇଥିଲେ।
ଠିକ୍ ସେହିପରି 5 ବର୍ଷ ପାଇଁ ନିଜ ନେତା ବାଛିବା ପାଇଁ ସକାଳୁ ଦେଖିବାକୁ ମିଳିଥିଲା ଏକ ଲମ୍ବା ଧାଡ଼ି। ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ, ମହିଳାମାନେ ମଧ୍ୟ ପଛରେ ନଥିଲେ, ସମସ୍ତେ ଯାଇଥିଲେ, ନିଜର ମତ ଅଧିକାର ସାବ୍ୟସ୍ତ କରିଥିଲେ। ଠିକ୍ ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ମତାଧିକାର ସାବ୍ୟସ୍ତ କରିଛନ୍ତି। ଏକ ଲମ୍ବା ଧାଡ଼ିରେ ମଧ୍ୟ ମୁଖ୍ୟମନ୍ତ୍ରୀ ଠିଆ ହେଇଥିବାର ନଜର ଆସିଥିଲେ। କିନ୍ତୁ ଅନ୍ୟପଟେ ଯଦି ଆଲୋଚନା କରିବା, ମୁଖ୍ୟମନ୍ତ୍ରୀ ହିଞ୍ଜିଳିରେ ପ୍ରାର୍ଥୀ ଅଛନ୍ତି, ବିଜେପୁରରୁ ପ୍ରାର୍ଥୀ ଅଛନ୍ତି, କିନ୍ତୁ ଏସବୁ ଭିତରେ ଯେଉଁଭଳି ଭାବେ ତତ୍ପରତାର ସହିତ ସେ ମତ ଅଧିକାର ସାବ୍ୟସ୍ତ କରିଛନ୍ତି, କେଉଁଠି ନା କେଉଁଠି ଗଣତନ୍ତ୍ରର ମହାପର୍ବରେ ମଧ୍ୟ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ହେଭିୱେଟ୍ ନେତାଙ୍କର କଥା ଯଦି ଆଲୋଚନା କରିବା, ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପତ୍ନୀଙ୍କ ସହିତ ସକାଳୁ ସକାଳୁ ତାଳଚେରରେ ପହଞ୍ଚି ଯାଇଥିଲେ ଏବଂ ତାଳଚେରରେ ଯେଉଁଭଳି ଭାବେ ମତାଧିକାର ସାବ୍ୟସ୍ତ କରିଛନ୍ତି, କେଉଁଠି ନା କେଉଁଠି ଗଣତନ୍ତ୍ରର ମହାପର୍ବରେ ସେ ମଧ୍ୟ ସାମିଲ ହୋଇଛନ୍ତି। ଅନ୍ୟପଟେ ସୌମ୍ୟରଞ୍ଜନ ପଟ୍ଟନାୟକ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ମତ ଅଧିକାର ସାବ୍ୟସ୍ତ କରିଛନ୍ତି। ଲୋକଙ୍କର ବିପୁଳ ସମର୍ଥନ ରହିଛି ତାଙ୍କ ପ୍ରତି ଏବଂ ସିଏ ମଧ୍ୟ ସକାଳୁ ସକାଳୁ ନିଜର ମତ ଅଧିକାର ସାବ୍ୟସ୍ତ କରିବା ପାଇଁ ଭୋଟ କେନ୍ଦ୍ରରେ ପହଞ୍ଚିଥିଲେ ଏବଂ ସମସ୍ତଙ୍କୁ ଭୋଟ ଦେବା ପାଇଁ ମଧ୍ୟ ଅପିଲ କରିଥିଲେ। ଏଭଳି କିଛି ଚିତ୍ର ସାମ୍ନାକୁ ଆସିଲା। ଏସବୁ ଭିତରେ ଅନେକ ଅଞ୍ଚଳରୁ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ରହୁଛି ଏବଂ ମତଦାନ ପ୍ରତିଶତ ଯାହା ରହୁଛି, 61% ମତଦାନ ହୋଇଛି ଏବଂ ଲୋକଙ୍କର ଉତ୍ସାହ ସଫଳ ଭାବେ ବାରି ହୋଇପଡୁଥିଲା।
ତ ଘସିପୁରା এই ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେଇଛି, ତା ଭିତରେ ଘସିପୁରା ହେଉଛି ସମସ୍ତଙ୍କର ଫୋକସ୍ରେ ରହିଥିବା ନିର୍ବାଚନ ମଣ୍ଡଳୀ, କାରଣ ଏଠି ଦୁଇ ହେଭିୱେଟ୍ଙ୍କ ଭିତରେ ଲଢ଼େଇ ହେଉଛି, ନିରଞ୍ଜନ ପଟ୍ଟନାୟକ ବନାମ ବଦ୍ରି ନାରାୟଣ ପାତ୍ର। ବଦ୍ରି ପାତ୍ର ଲଗାତାର ଭାବରେ ଜିତୁଛନ୍ତି। ପୂର୍ବରୁ ନିରଞ୍ଜନ ପଟ୍ଟନାୟକ ଏ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରିଛନ୍ତି, ପିସିସି ସଭାପତି। ତେଣୁ ଆଜି ନିରଞ୍ଜନ ପଟ୍ଟନାୟକ ମଧ୍ୟ ନିଜର ଭୋଟ ଦେଇଛନ୍ତି ଘସିପୁରାରେ, ଘସିପୁରା ନିର୍ବାଚନ ମଣ୍ଡଳୀରେ ଭୋଟ ଦେଇଛନ୍ତି। ତା ସହିତ ଭୁବନେଶ୍ୱରର ଯିଏ ଲୋକସଭା ପ୍ରାର୍ଥୀ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ସେ ମଧ୍ୟ ଆଜି ଭୁବନେଶ୍ୱରରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ତ ଏଇ ପର୍ଯ୍ୟାୟରେ ଯଦି ଫୋକସ୍ କଥା ଦେଖାଯିବ, ତାହେଲେ ଚାରି ଚାରି ଜଣ କଂଗ୍ରେସର ପୂର୍ବତନ ପିସିସି ସଭାପତି ଏହି ପର୍ଯ୍ୟାୟରେ ନିର୍ବାଚନ ଲଢ଼ୁଛନ୍ତି। ପ୍ରସାଦ ହରିଚନ୍ଦନ ଏଠି ବିଧାୟକ ପ୍ରାର୍ଥୀ ଅଛନ୍ତି ଏହି ପର୍ଯ୍ୟାୟରେ। ତା ସହିତ ଶରତ ପଟ୍ଟନାୟକ ଏ ପର୍ଯ୍ୟାୟରେ ନିର୍ବାଚନ ଲଢ଼ୁଛନ୍ତି, କାମାକ୍ଷା ପ୍ରସାଦ ସିଂଦେଓ ଏ ପର୍ଯ୍ୟାୟରେ ନିର୍ବାଚନ ଲଢ଼ୁଛନ୍ତି, ଜୟଦେବ ଜେନା ଏ ପର୍ଯ୍ୟାୟରେ ନିର୍ବାଚନ ଲଢ଼ୁଛନ୍ତି ଏବଂ ପିସିସି ସଭାପତି ଏ ପର୍ଯ୍ୟାୟରେ ନିର୍ବାଚନ ଲଢ଼ୁଛନ୍ତି। ଅର୍ଥାତ୍ କଂଗ୍ରେସ ପାଇଁ ଗୋଟେ ନିଶ୍ଚିତ ଭାବରେ ଫୋକସ୍ରେ ଅଛି ଏହି ପର୍ଯ୍ୟାୟର ନିର୍ବାଚନ। ଏବଂ ଯେଉଁ ଏମ୍ପି ପ୍ରାର୍ଥୀମାନେ ଅଛନ୍ତି, ତାଙ୍କ ଉପରେ ଯଦି ବିଚାର କରାଯିବ, ତାହେଲେ ପ୍ରଥମେ ଭୁବନେଶ୍ୱର କଥା ଦେଖାଯାଉ। ଭୁବନେଶ୍ୱରରେ ଅରୁପ ପଟ୍ଟନାୟକ ବନାମ ଅପରାଜିତା ଷଡ଼ଙ୍ଗୀ ବନାମ ଜନାର୍ଦ୍ଦନ ପତି, ତିନି ଜଣ ହେଭିୱେଟ୍। ତିନି ଜଣଙ୍କର ଯଦିଓ ଅରୁପ ପଟ୍ଟନାୟକ ଏବଂ ଅପରାଜିତା ଷଡ଼ଙ୍ଗୀ ଭୋଟ ରାଜନୀତିରେ ନୂଆ, କିନ୍ତୁ ସେମାନେ ଆଇଏଏସ୍, ଆଇପିଏସ୍ ସ୍ତରରେ ବେଶ ପ୍ରତିଷ୍ଠିତ। ତେଣୁ ଏହି ନିର୍ବାଚନ ମଣ୍ଡଳୀ ଉପରେ ସମସ୍ତଙ୍କ ନଜର ଅଛି। କଟକ କଥା ଦେଖାଯିବ, ଭର୍ତ୍ତୃହରି ମହତାବ ଶ୍ରେଷ୍ଠ ସାଂସଦ ଭାବରେ ପୁରସ୍କାର ପାଇସାରିଛନ୍ତି। ପ୍ରକାଶ ମିଶ୍ର ପୂର୍ବତନ ପୁଲିସ ଡିଜିପି ସେଠି ଅଛନ୍ତି। ପଞ୍ଚାନନ କାନୁନଗୋ ମଧ୍ୟ କଂଗ୍ରେସର ପ୍ରାର୍ଥୀ ଅଛନ୍ତି। ତେଣୁ ଏଠି ମଧ୍ୟ ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ଏବଂ ଯଦି ଢେଙ୍କାନାଳ କଥା ଦେଖାଯିବ, ତାହେଲେ ରୁଦ୍ର ପାଣି ପୂର୍ବରୁ ରାଜ୍ୟସଭା ସାଂସଦ ଥିଲେ, ସେ ଏଠି ବିଜେପିର ପ୍ରାର୍ଥୀ ଅଛନ୍ତି। ଏବଂ ତା ସହିତ ରୁଦ୍ର ପାଣିଙ୍କ ସହିତ କେପି ସିଂଦେଓଙ୍କର ମଧ୍ୟ ଏଠି ପ୍ରତିଦ୍ୱନ୍ଦିତା ହେଉଛି। କେପି ସିଂଦେଓ ପୂର୍ବତନ ପିସିସି ସଭାପତି ଥିଲେ, ପୂର୍ବରୁ ମନ୍ତ୍ରୀ ଅଛନ୍ତି। ଏବଂ ଚନ୍ଦ୍ରାଣୀ ମୁର୍ମୁଙ୍କୁ ବିଜେଡି କେନ୍ଦୁଝରରୁ ଯେହେତୁ ପ୍ରାର୍ଥୀ କରିଛି, 25 ବର୍ଷର ଜଣେ ବାଳିକା, ତେଣୁ ଇଏ ଗୋଟେ ଯୁବବର୍ଗର, ଯୁବ ମହିଳା ବର୍ଗର ପ୍ରତିନିଧିତ୍ୱ କରୁଛନ୍ତି ବୋଲି କୁହାଯାଇପାରିବ। ତ ସମ୍ବଲପୁର ହେଉଛି ସବୁଠୁ ଫୋକସ୍ରେ ଅଛି ବର୍ତ୍ତମାନ ସମୟରେ। ସମ୍ବଲପୁରରେ ନଳିନୀ ପ୍ରଧାନଙ୍କୁ ବିଜେଡି ପ୍ରାର୍ଥୀ କରିଛି। ତେଣୁ ମୋଟାମୋଟି କହିବାକୁ ଗଲେ ଏଇମାନେ ହେଉଛନ୍ତି ଫୋକସ୍ରେ ରହିଥିବା ଏମ୍ପି କ୍ୟାଣ୍ଡିଡେଟ୍, ଯେଉଁମାନଙ୍କ ଉପରେ ନଜର ରହିବ।
ସେହିଭଳି ଯଦି ତୃତୀୟ ପର୍ଯ୍ୟାୟ ନିର୍ବାଚନ କଥା ଯଦି କହିବା, ଏହି ନିର୍ବାଚନରେ ଅନେକ ହେଭିୱେଟ୍ ନେତାଙ୍କ ଭାଗ୍ୟ ପରୀକ୍ଷା ହୋଇଛି। କାରଣ ଆମେ ଯଦି ବିଧାୟକ ପ୍ରାର୍ଥୀଙ୍କ କଥା କହିବା, ଆଜି ପୁରୀରୁ ମହେଶ୍ୱର ମହାନ୍ତିଙ୍କର ଭାଗ୍ୟ ପରୀକ୍ଷା ହୋଇଛି। ମହେଶ୍ୱର ମହାନ୍ତି ବିଜେଡିର ପ୍ରାର୍ଥୀ ରହିଛନ୍ତି। ଯଦି ବିଜେପି ପ୍ରାର୍ଥୀ କହିବା, ତାଙ୍କ ପ୍ରତିଦ୍ୱନ୍ଦିତା କରୁଛନ୍ତି ପ୍ରଭାତୀ ପରିଡ଼ା ଯିଏ ରହିଛନ୍ତି। ସେହିଭଳି ନିରଞ୍ଜନ ପଟ୍ଟନାୟକଙ୍କ କଥା ସଂଗ୍ରାମ ପ୍ରତିନିଧି ଯାହା କହୁଥିଲେ କି ବଦ୍ରିନାରାୟଣ ପାତ୍ରଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବେ ନିରଞ୍ଜନ ପଟ୍ଟନାୟକ, ଯିଏ ରହିଛନ୍ତି କଂଗ୍ରେସର ପିସିସି ସଭାପତି। ଅନ୍ୟପଟ କଥା ଯଦି କହିବା, ଖଣ୍ଡପଡ଼ାରୁ ସୌମ୍ୟରଞ୍ଜନ ପଟ୍ଟନାୟକ ରହିଛନ୍ତି। ଏଇଥର ବିଜେଡି ପ୍ରାର୍ଥୀ ଭାବେ ସେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟସଭା ସାଂସଦ ଥିଲେ, ତାପରେ ଖଣ୍ଡପଡ଼ାରୁ ବିଜେଡି ତାଙ୍କୁ ବିଧାୟକ ପ୍ରାର୍ଥୀ ପାଇଁ ଟିକେଟ୍ ଦେଇଥିଲା। ତେବେ ଏହି ଚଳିତ ନିର୍ବାଚନରେ ଅନେକ ବିଧାୟକ ପ୍ରାର୍ଥୀ ରହିଛନ୍ତି, ହେଭିୱେଟ୍ ବିଧାୟକ ପ୍ରାର୍ଥୀ ରହିଛନ୍ତି। ଯଦି ଆଜି ମତଦାନ କଥା କହିବା, ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପତ୍ନୀଙ୍କ ସହ ଆସି ମତ ସାବ୍ୟସ୍ତ କରିଥିଲେ। ଏଥିସହ ନିର୍ବାଚନ କମିଶନ, ପୁଲିସ ଡିଜି ମଧ୍ୟ ମତ ସାବ୍ୟସ୍ତ କରିବା ସହ ସେମାନେ ମଧ୍ୟ ନିବେଦନ କରିଥିଲେ, ସମସ୍ତେ ମତାଧିକାର ସାବ୍ୟସ୍ତ କରନ୍ତୁ। ତେବେ ଏନେଇ କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
I expect the Biju Janata Dal to have great results in this election.
ମୋର ଅନୁରୋଧ ରହିବ କି ସମସ୍ତେ ଅଧିକ ସଂଖ୍ୟାରେ ଆସିକରି ଭାଗ ନିଅନ୍ତୁ, କାରଣ ଆମେ ଆମର ଭାଗ୍ୟ ନିର୍ଦ୍ଧାରଣ କରିବୁ और ଭାଗ୍ୟ ନିର୍ଦ୍ଧାରଣ ସେତେବେଳେ ହେବ ଯେତେବେଳେ ଆମେ ଭୋଟ।
ସମସ୍ତେ ଏଇ ଅଧିକାର ଏକ୍ସରସାଇଜ କରିବା ଆମର ଗଣତନ୍ତ୍ର ପାଇଁ ଦରକାର ଅଛି, ଭଲ ଅଛି। ଏବେ ବି ମଧ୍ୟ ସମସ୍ତଙ୍କୁ ଅପିଲ କରାଯାଉଛି ଯେ ସେମାନେ ତାଙ୍କୁ ନିଜ ନିଜର ଭୋଟ ନିଶ୍ଚିତ ରୂପରେ ଦିଅନ୍ତୁ।
ମେଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଯେମିତି ମେଟ୍ରିକ ପରୀକ୍ଷାଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଏବଂ ପରୀକ୍ଷା ଫଳ ଦିନଟି ଯେପରି ଆହୁରି ଅଧିକ ମହତ୍ତ୍ୱପୂର୍ଣ୍ଣ, ଆମ ପାଇଁ ଆଜିର ଭୋଟଦାନ ପ୍ରକ୍ରିୟା ଏବଂ ଆଜିର ଆରମ୍ଭଟି ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ।
ଓଡ଼ିଆ ଲୋକମାନେ ଏଥର ଲୋକପ୍ରିୟ ଜନନେତା ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବେ। ଲୋକସଭାରେ ସର୍ବାଧିକ ସିଟ୍ ଓଡ଼ିଶା ଏଥର ତାଙ୍କୁ ଦେବ। ବିଧାନସଭାରେ ବି ଏଠିକାର ସ୍ଥାନୀୟ ଶାସକ ଦଳର ବଡ଼ ପରାଜୟ ହେବ।
ମୁଁ ପ୍ରବଳ ଉତ୍ସାହିତ। ଶାନ୍ତି ଶୃଙ୍ଖଳାରେ ଏଠି ଭୋଟ ଚାଲିଛି, କିନ୍ତୁ ଘସିପୁରା ନିର୍ବାଚନ ମଣ୍ଡଳୀରେ ଭୟାବହ ପରିସ୍ଥିତି। ହଁ, ଏଜେଣ୍ଟମାନଙ୍କୁ ମାରିପିଟିକି ଉଠେଇ ଦେଉଛନ୍ତି। ବହୁ ଜାଗାରେ ପୁଲିସ ନାହିଁ, କେତେ ଜାଗାରେ CCTV ମଧ୍ୟ ନାହିଁ। କିନ୍ତୁ କେଉଁଝରରେ ଦେଖିଲେ ଠିକ୍ ଭାବରେ ଚାଲିଛି।
ବର୍ତ୍ତମାନ ଭୋଟର ମାନେ ଚେଞ୍ଜ ହେଲେନି, ସେମାନେ ବିକାଶ ଚାହୁଁଛନ୍ତି। ସବୁ ଜାଗାରେ ମୁଁ ଦେଖିଲି, ଯାହାଙ୍କ ସାଙ୍ଗରେ କଥା ହେଇଛି, ବିକାଶ ଚାହୁଁଛନ୍ତି। କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମେ ଦଳ ଆଉ ବ୍ୟକ୍ତିକୁ ବି ଅଲଗା କରିପାରିବା ନାହିଁ।
ଏପ୍ରିଲ 29 ତାରିଖରେ ହେଉଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଏହି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ମାରାଥନ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହି ପ୍ରଚାର ବେଳେ ସେ ବର୍ଷିଛନ୍ତି କେନ୍ଦ୍ର ସରକାରଙ୍କ ଉପରେ ଏବଂ ଯାହାକି ସେ ମୋଦି ସରକାରଙ୍କ ବିମୁଦ୍ରାକରଣ ବା ଡିମୋନିଟାଇଜେସନକୁ ନେଇକି ଯାହା କହିଛନ୍ତି ଯେ ଏହା ଗରିବକୁ ଅଧିକ ଗରିବ କରିଛି, ସେଇଭଳି ଭାବରେ ଜିଏସଟି ଯୁବକଙ୍କୁ ବେରୋଜଗାର କରିଛି, ତ ବିଜେପି ସରକାର ହେଉଛି ଧନୀଙ୍କ ସରକାର। ଏଥିସହିତ ଡବଲ ଇଞ୍ଜିନ କଥା ଉଠାଇ ମଧ୍ୟ ଟାର୍ଗେଟ କରିଛନ୍ତି ନବୀନ।
ଠିକ୍ ସେହିପରି ଯଦି ଆଲୋଚନା କରିବା, ନବୀନ ବୈଜୟନ୍ତ ପଣ୍ଡାଙ୍କୁ ଟାର୍ଗେଟ କରିବାକୁ ମଧ୍ୟ ଭୁଲି ନାହାନ୍ତି ଏବଂ ସିଧାସଳଖ କହିଛନ୍ତି ବୈଜୟନ୍ତ ପଣ୍ଡା କେବଳ ନିଜର ସ୍ୱାର୍ଥ ଉଦ୍ଦେଶ୍ୟରେ କାମ କରିଥାନ୍ତି। ଅନ୍ୟପଟେ ଡବଲ ଇଞ୍ଜିନ୍ କଥା ଯେତେବେଳେ କହିଛନ୍ତି, ସେତେବେଳେ କହିଛନ୍ତି ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଥିଲା, ରାଜସ୍ଥାନ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ଡବଲ ଇଞ୍ଜିନ୍ ସରକାର ଥାଇ ମଧ୍ୟ କ'ଣ ପାଇଁ ବିଜେପି ହାରିଲା, ଏଭଳି କିଛି ପ୍ରଶ୍ନ କରିଛନ୍ତି ନବୀନ ପଟ୍ଟନାୟକ।
ତ ଇଏ ଗଲା ନବୀନଙ୍କର ବିଜେପି ବା କେନ୍ଦ୍ରକୁ ଟାର୍ଗେଟ। ସେପଟେ ମୋଦି ଆଜି ପଞ୍ଚମ ଥର ପାଇଁ ବା ନିର୍ବାଚନ ସମୟରେ ପଞ୍ଚମ ଥର ପାଇଁ ଓଡ଼ିଶା ଗସ୍ତ କରିଛନ୍ତି ଏବଂ କେନ୍ଦ୍ରାପଡ଼ା, ବାଲେଶ୍ୱରରୁ ନବୀନଙ୍କ ଉପରେ ବା ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ସ୍ପଷ୍ଟ ଭାବରେ କହିଛନ୍ତି ଯେ ବିଜେଡି ବର୍ତ୍ତମାନ ସମୟରେ ନିର୍ବାଚନ ଜିତିବା ପାଇଁ ହିଂସାର ବାଟ ଆପଣାଉଛି। 20 ବର୍ଷ ଧରି ନବୀନ ପଟ୍ଟନାୟକ ଏଠି ଶାସନ କ୍ଷମତାରେ ଅଛନ୍ତି ଏବଂ ଏଇଟା ଯିବା ସମୟ ସମ୍ମାନର ସହିତ ସେ ବିଦାୟ ନିଅନ୍ତୁ, ଏମିତି ଆହ୍ୱାନ ଦେଇଛନ୍ତି। ଏବଂ ତା ସହିତ ବାଲେଶ୍ୱରରେ ମଧ୍ୟ କହିଛନ୍ତି ଯେ ଯଦି ଏଠି ରାଜ୍ୟ ସରକାର ଆସୁଛନ୍ତି, ବଦଳୁଛନ୍ତି, ତାହେଲେ ପିଏମ୍ କିଷାନ ଯୋଜନା, ଆୟୁଷ୍ମାନ ଭାରତ ଯୋଜନା, ଏସବୁ ଯୋଜନା କାର୍ଯ୍ୟକାରୀ କରାଯିବ। ଏବଂ ତା ସହ ନବୀନ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ନବୀନ ପଟ୍ଟନାୟକ ଯେହେତୁ ଯିବା ସମୟ ହେଲାଣି, ସେ ହିଂସାର ବାଟ ନ ଆପଣାନ୍ତୁ।
ନିଶ୍ଚିତ ରୂପେ ସଂଗ୍ରାମ, ଯେଉଁଭଳି ଆପଣ କହୁଥିଲେ, ଯେତେବେଳେ ଆଜି ନିର୍ବାଚନ ଆଗକୁ ରହିଛି, କେନ୍ଦ୍ରର ଅନେକ ବଡ଼ ବଡ଼ ନେତା ଓଡ଼ିଶା ଆସୁଛନ୍ତି, ସେହିଭଳି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବାରମ୍ବାର ଓଡ଼ିଶା ଆସୁଛନ୍ତି। ଆଜି ଓଡ଼ିଶା ଆସି ସିଧାସଳଖ ସେ ନବୀନଙ୍କୁ ଟାର୍ଗେଟ କରିଥିଲେ, ଯେମିତିକି କହୁଥିଲେ ଏଥର ବିଜେଡି ଯିବା ଥୟ, ବିଜେପି ଆସିବା ସୁନିଶ୍ଚିତ। ଏବଂ ଯାହା ପୂର୍ବରୁ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ବିଜେପିର ଅନେକ ନେତା କି ଅଧିକ ବ୍ୟବଧାନ ଭୋଟରେ ବିଜେପି ହିଁ ବିଜୟ ଲାଭ କରିବ। ଏହାରି ଭିତରେ ତ ଫଳାଫଳ ଉପରେ ନଜର ରହିବ, କିନ୍ତୁ ଯାହା କହିଛନ୍ତି ଆପଣ ଜାଣିଥିବେ, ଅନେକ ରାଜନୈତିକ ଦଳ ନିର୍ବାଚନ, ବର୍ତ୍ତମାନ ନିର୍ବାଚନ ଚାଲିଛି, ଏହାକୁ ଆଖି ଆଗରେ ରଖି ଅନେକ ଯୋଜନା ଘୋଷଣା କରୁଛନ୍ତି। ସେଇଭଳି
ନିହାତି ଭାବରେ ଯେଉଁ କଥା ଆପଣ ଲିପି ଆଜି କହୁଥିଲେ, ତ ସମୟ ତ ଆମ ପାଖରେ କମ୍ ରହିଛି, କିନ୍ତୁ ଯେଉଁଭଳି ଭାବରେ ଆଜି ନବୀନ ମୋଦିଙ୍କୁ ଟାର୍ଗେଟ କଲେ ଆଉ ମୋଦି ନବୀନଙ୍କୁ ଟାର୍ଗେଟ କଲେ, ତାହା ରାଜନୀତିକୁ ବେଶ ସରଗରମ କରିଛି। ଆଗକୁ ରହିଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ, ତ ମତଦାତାଙ୍କ ଉପରେ ନିର୍ଭର କରେ ଯେ ସେମାନେ କାହାକୁ, ଜନତା ଜନାର୍ଦ୍ଦନ ସବୁକିଛି। ତ ଆଜି ସମୟ ଶେଷ ହୋଇଛି, ପଲିଟିକାଲ ପ୍ରାଇମ୍ ଟାଇମ୍କୁ ଏଇଠି ଶେଷ କରିବା। ନମସ୍କାର।